ମାତ୍ର 100 ଟଙ୍କା ପାଇଁ ବାପ ପୁଅଙ୍କ ମଧ୍ୟରେ ହେଲା ବଚସା। ବଚସା କ୍ରମଶଃ ଉଗ୍ରରୂପ ଧାରଣ କରିବାରୁ ରକ୍ତମୁଖା ସାଜିଲା ବାପା। ଯେଉଁ ପୁଅକୁ ଦୁନିଆର ଆଲୋକ ଦେଖାଇଥିଲା, ତାକୁ ଦୁନିଆରୁ ପଠେଇବାର ଯୋଜନା କଲା। ପୁଅ ଶୋଇଥିବା ବେଳେ କଟୁରୀରେ ହାଣିଦେଲା ଜହ୍ଲାଦ ବାପା। ଏପରି ଏକ ଅଭାବନୀୟ ଘଟଣା କଟକ ଜିଲ୍ଲା ମାହାଙ୍ଗା ଥାନା ଲଳିତଗିରି ଗାଁରେ ସାମ୍ନାକୁ ଆସିଛି। ଅଭିଯୁକ୍ତ ବାପା ମାନସ ବେହେରାଙ୍କୁ ବାନ୍ଧିଛି ପୋଲିସ। ପୁଅର ଅବସ୍ଥା ଗୁରୁତର ଥିବାବେଳେ ତାଙ୍କୁ କଟକ ବଡ଼ ମେଡିକାଲ ପଠାଇ ଦିଆଯାଇଛି। ସୂଚନା ଅନୁସାରେ ଗତକାଲି 100 ଟଙ୍କା ପାଇଁ ମାନସ ଓ ତାଙ୍କ ପୁଅଙ୍କ ମଧ୍ୟରେ ତୀବ୍ର ଝଗଡ଼ା ହୋଇଥିଲା। ଏପରିକି ଘରୁ ନ ପଳାଇଲେ ପରିଣାମ ଭୟଙ୍କର ହେବ ବୋଲି ପୁଅ ବାପାଙ୍କୁ ଧମକ ଦେଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପଡ଼ିଥିବା ମାନସ ସୁଯୋଗ ଅପେକ୍ଷାରେ ଥିଲେ। ଏହାପରେ ପୁଅ ଖଟରେ ଶୋଇଥିବା ବେଳେ ତା ବେକକୁ କଟୁରୀରେ ହାଣି ଦେଇଥିଲେ। ରକ୍ତାକ୍ତ ଅବସ୍ଥାରେ ପୁଅ ଚିତ୍କାର କରୁଥିବା ବେଳେ ମାନସ ଘରୁ ପଳାଇବାକୁ ଚେଷ୍ଟା କରୁଥିଲେ। ମାତ୍ର ଗାଁ ଲୋକେ ତାଙ୍କୁ ବାନ୍ଧି ପକାଇ ପୋଲିସକୁ ଖବର ଦେଇଥିଲେ। ମାହାଙ୍ଗା ପୋଲିସ ପହଞ୍ଚି ମାନସକୁ ବାନ୍ଧି ଥାନାକୁ ନେଇଛି। ଏଥିସହ ତାଙ୍କ ପୁଅକୁ ପ୍ରଥମେ ମାହାଙ୍ଗା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ମାତ୍ର 100 ଟଙ୍କା ପାଇଁ ବାପ ପୁଅଙ୍କ ମଧ୍ୟରେ ହେଲା ବଚସା। ବଚସା କ୍ରମଶଃ ଉଗ୍ରରୂପ ଧାରଣ କରିବାରୁ ରକ୍ତମୁଖା ସାଜିଲା ବାପା। ଯେଉଁ ପୁଅକୁ ଦୁନିଆର ଆଲୋକ ଦେଖାଇଥିଲା, ତାକୁ ଦୁନିଆରୁ ପଠାଇବାର ଯୋଜନା କଲା। ପୁଅ ଶୋଇଥିବା ବେଳେ କଟୁରୀରେ ହାଣିଦେଲା ଜହ୍ଲାଦ ବାପା। ଏପରି ଏକ ଅଭାବନୀୟ ଘଟଣା କଟକ ଜିଲ୍ଲା ମାହାଙ୍ଗା ଥାନା ଲଳିତଗିରି ଗାଁରେ ଘଟିଛି। ଅଭିଯୁକ୍ତ ବାପା ମାନସ ବେହେରାଙ୍କୁ ବାନ୍ଧିଛି ପୋଲିସ। ପୁଅର ଅବସ୍ଥା ଗୁରୁତର ଥିବାବେଳେ ତାଙ୍କୁ କଟକ ବଡ଼ ମେଡିକାଲ ପଠାଇ ଦିଆଯାଇଛି। ଗତକାଲି 100 ଟଙ୍କା ପାଇଁ ମାନସ ଓ ତାଙ୍କ ପୁଅଙ୍କ ମଧ୍ୟରେ ତୀବ୍ର ଝଗଡ଼ା ହୋଇଥିଲା। ଏପରିକି ଘରୁ ନ ପଳାଇଲେ ପରିଣାମ ଭୟଙ୍କର ହେବ ବୋଲି ପୁଅ ବାପାକୁ ଧମକ ଦେଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ପଡ଼ିଥିବା ମାନସ ସୁଯୋଗ ଅପେକ୍ଷାରେ ଥିଲେ। ଏହାପରେ ପୁଅ ଖଟରେ ଶୋଇଥିବା ବେଳେ ତା ବେକକୁ କଟୁରୀରେ ହାଣି ଦେଇଥିଲେ। ରକ୍ତାକ୍ତ ଅବସ୍ଥାରେ ପୁଅ ଚିତ୍କାର କରୁଥିବା ବେଳେ ମାନସ ଘରୁ ପଳାଇବାକୁ ଚେଷ୍ଟା କରୁଥିଲେ। ମାତ୍ର ଗାଁ ଲୋକେ ତାଙ୍କୁ ବାନ୍ଧି ପକାଇ ପୋଲିସକୁ ଖବର ଦେଇଥିଲେ। ମାହାଙ୍ଗା ପୋଲିସ ପହଞ୍ଚି ମାନସକୁ ବାନ୍ଧି ଥାନାକୁ ନେଇଛି। ଏଥିସହ ତାଙ୍କ ପୁଅକୁ ପ୍ରଥମେ ମାହାଙ୍ଗା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।